ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜି ସବୁ ଠାକୁର ପୂଜା ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ଏବେ ପରିବା କଟାକଟି ହେଉଛି ଲଞ୍ଚ ରୋଷେଇ ପାଇଁ। ତ ବନ୍ଧାକୋବି ଆଜି ରୋଷେଇ ହେବାର ଥିଲା ତରକାରୀ, ତ ସେଥିପାଇଁ ବନ୍ଧାକୋବି ବସିକି ମୁଁ ଏଠି କାଟୁଛି। ତା ସହିତ ଅଲଗା ପରିବାପତ୍ର ବି କଟାକଟି କରୁଛି। ମଝିରେ ଝିଅ ଆସିକି ଏଠି ହଇରାଣ କରୁଛି ମୋତେ। ଦୁଇଥର ଆସିକି ଏଠି ଜିଦି କରୁଛି ମାମା ନେଇକି କାଖା ବୋଲି। ତାକୁ ବହୁତ କଷ୍ଟରେ ଏଠି ରଖିଛି, କିନ୍ତୁ ହେଲେ ବି ସେ ମାନିଲାନି। ଲାଷ୍ଟକୁ ଆସିକି ପୁଣି ତାକୁ କାଖେଇକି ଧରିଲି। ପରିବା କଟାକଟି ନ ଶୁଣୁ ଆସିଲା ଛତୁକୁ। ଛତୁକୁ ବାଛିକି ରଖିଦେଇଥିଲି। ଆଉ ଝିଅ ଦେଖନ୍ତୁ, ଛତୁ ତାକା ଧରି କେମିତି ଦୌଡ଼ୁଛି। ତ ଫାଇନାଲି ରୋଷେଇବାସ ସରିଥିଲା। ଭାତ, ଡାଲି, ବନ୍ଧାକୋବି ତରକାରୀ, ଛତୁର ହେଲା ଛତୁ ପୋଡ଼ା ହେଇଥିଲା, ତା ସହିତ କଲରା ତରକାରୀ ଆଉ ଦହିକୁ ଛୁଙ୍କ ଦିଆ ହେଇକି ଫୁଟା ହେଇଥିଲା। ତ ଆଜି ବାସ୍ ଲଞ୍ଚରେ ଏତିକି ଥିଲା। ଆଉ ସନ୍ଧ୍ୟାବେଳେ ଆଜି ସେଲିବ୍ରେସନ୍ ହେବାର ଥିଲା ଝିଅର ବର୍ଥଡ଼େ, ତ ସେଥିପାଇଁ ଏଠି ବେଲୁନ୍ ଆଉ ବାକି ଅଲଗା ଜିନିଷପତ୍ର ସବୁ ଧରିକି, ଡେକୋରେସନ୍ ଧରିକି, ଜିନିଷ ଧରିକି ମୁଁ ଏଠି ବସିଛି। ଆଉ ତା ସହିତ ଆସିଥିଲା ଜଳଖିଆ ବି। ତ ନାନୀ ତାଙ୍କର ଏଠି ଜଳଖିଆ ବଢ଼ାବଢ଼ି କରୁଛନ୍ତି। ଛୁଆମାନେ ତାଙ୍କର ସମସ୍ତେ ଖାଇସାରିଲେ ଆଉ ତାପରେ ବସିପଡ଼ିଲୁ ନାନୀ ଆଉ ମୁଁ ଖାଇବା ପାଇଁ। ତ ଦେଖୁନାହାନ୍ତି କେତେ ବଢ଼ିଆ ବରା ଆଉ ତା ସହିତ ଗରମା ଗରମ ତରକାରୀ ଆସିଥିଲା। ଖାଇ ପିଇ ସାରି ଡେକୋରେସନ୍ ଆରମ୍ଭ ହେଇଯାଇଥିଲା। ଆଉ ଦେଖନ୍ତୁ ଫାଇନାଲ୍ ଡେକୋରେସନ୍ ଲୁକ୍ଟା କେମିତି ଲାଗୁଛି। ଆଉ ତାପରେ ଷ୍ଟାର୍ଟ ହେଇଥିଲା କେକ୍ ଆଣିକି ତା କେକ୍ର ଡେକୋରେସନ୍ ଟିକେ କରାହେଇଥିଲା ଟେବୁଲଟା। ଆଉ ଝିଅକୁ ବି ସଜ କରିକି ବାହାର କରିଦେଇଥିଲି। ଠିଆ ହଉ।
ମାମୁଁ, ଟିକେ ହାପି ବର୍ଥଡେ କହିଦେ।
ୱିଙ୍ଗସଟା ଓଲଟା ଲଗା ହେଇଛି ତାର। ୱିଙ୍ଗସଟା ଓଲଟିଆ ଲଗା ହେଇଛି।
ଏପଟେ ମାମା ଠିଆ ଦେଖିଆ। Happy birthday.
ଧନ, ତା ହାତ ଧରିକି କଟେଇ ଦେବୁ ହେଲା।
ପାଟି ପେପରଟା ଆଣିଥିଲୁ ବା।
ଡରିବ କରିବ।
ଯାଉନୁ।
ମାନେ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ। ଏ ଧନ, ଯା, ତା ହାତ ଧରି କାଟିଦେବୁ ଯା।
କେମିତି କରିବୁ?
ଏଇଟା ଥାଉ ସେଇଠି।
ନେ ଧନ, ଯା ଶୀଘ୍ର ଦେ।
ଯା, ତା ହାତ ଧରି କଟେଇ ଦେ ଧନ।
ନେ।
ସିଏ ଆସିବ ନା, ତାକୁ ତୁ ହାତ ଧର, କାଟ। ଧ।
ଆତି।
ହଁ। Happy birthday to you, birthday to you. ଯା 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 ଯା, ସିଏ ଠିଆ ହେଇଛି, ତୁ ଧ ମାମଲୁ ଧ।
ମାମୁଁ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ସେ ଏପଟକୁ ଆ, କାଟିବ।
ଏଇଲୋ ଏଇଠି ସେ ଡରିଗଲା।
ଫଟୋଟେ ଉଠେଇ।
ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ବର୍ଥଡେ କାହାର, ଫୁଙ୍କୁଛି କିଏ, କାଟୁଛି କିଏ?
ଏଇଟା।
ମାମଲୁ କାଟିଦେ, ସେ ଡରିଗଲା ସେଇଥିପାଇଁ।
ହଁ, ମନା କରୁଛି ଏଇଟା କରିବନି ମାମୁଟା।
ମାମଲୁ, କେକ୍ଟା କାଟେ।
ଅଛି, ମୁଁ ଅଛି।
ତା ହାତ ଧରିକି କାଟେ।
ନା, ସେମିତି।
ତା ହାତ ଧରିକି କାଟ।
ଏମିତିକା।
କେତେ ସମୟ ଏଠି ଝିଅକୁ ବୁଝେଇଲା ପରେ ଫାଇନାଲ୍ ସେ ଠିଆ ହେଲା କେକ୍ କାଟିବା ପାଇଁ। ଟିକେ ଡରି ଯାଇଥିଲା। ତାପରେ କେକ୍ କଟାକଟି ହେଇଥିଲା ଆଉ ସମସ୍ତେ ଖାଇଥିଲେ। ତ ରାତିର ରୋଷେଇରେ ଆଜି ବେଶୀ କିଛି ନଥିଲା, ଖାଲି ପୁରୀ ଆଉ ତରକାରୀ କରାହେଇଥିଲା। ଆଉ ଆଜି ପାଇଁ ବ୍ଲଗ୍ଟି ବାସ୍ ସେତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଝିଅ ତାର ଏଠି କେକ୍ କାଟିକି ସମସ୍ତଙ୍କୁ କେକ୍ ଖୁଏଇଲା ଆଉ ନିଜେ ବି ମଧ୍ୟ ଖାଇଲା।
ଗିଫ୍ଟ ଦେ।
ଟିକେ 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 ଏଇଠି ହ, ତୁ ଏଇଠି ହ।
ନେ, ଆଗେ ତାକୁ ଗୋଟେ ଚକୋଲେଟ୍ ଗିଫ୍ଟ ଦେ।
ନେ ମାମୁଁ, ନେ।
ମାଲୋ, ମୁଁ ଏଠି ବସି ପଡ଼େ।
ତୁ ଗୋଟେ ଗିଫ୍ଟ ଦେ। ବଢିଆ କେକ୍ଟା ଆସିଛି, ଭଲ ସୁନ୍ଦର ଦେଖାଯାଉଛି।
ମୋ ଚଏସ୍।
ଦେଇଦେ ଗିଫ୍ଟ ତୁ ଗୋଟେ।
ମୋ ଚଏସ୍। କୁନିଆ ଦେଖିଲେ କୁନିଆ ଭଲ ହେଇଛି, ହେଇଗଲା। ଏଇଠି ହ, ଏଇଠି ହ।
Happy birthday.
ଧନ, ଏଇ ଚାହିଁଲି।
ମାମୁଁ କହ thank you.
ଏ ଆଉ ଟିକେ ତୁ ଇଆଡ଼େ ଘୁଞ୍ଚିଆ ଧନ, ଆଉ ଟିକେ ଇଆଡ଼େ ଘୁଞ୍ଚିଆ।
ମୁଁ ଦେଇଛି।
ତାକୁ ବସେଇ ଦିଅନ୍ତୁ ସେ ଆଗରେ ଆଗରେ।
ଧନ, ଇଆଡ଼େ ଘୁଞ୍ଚିଆ।
ସେ କେକ୍ ପାଖରେ ବସେଇ ଦେଇଥାନ୍ତ।
Thank you.
ଧନ, ଇଆଡ଼େ ଚାହିଁଲୁ।
ମାମା।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank for watching, bye bye.